ଆମେ ଚେଷ୍ଟା କରିବା ଦୁଇଟି ମନକୁ ମିଶାଇବା ପାଇଁ। ସେ ଦୁଇ ଜଣ ହେଉଛନ୍ତି ମୀନା ଦାସ ଏବଂ ବିଷ୍ଣୁ ଦାସ। ମୀନା ଦାସ, ବିଷ୍ଣୁ ଦାସଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି କରିଛୁ, ସେଇଟା ଦେଖିବା, ତାପରେ ଆମେ କଥା ହେବା।
ମୀନା ଦାସ, ବୟସ 49, ବାପା ପୁନା ଦାସ, ଘର ପାଣିକୋଇଲି, ଥାନା ନରପଦା, ଜିଲ୍ଲା ଯାଜପୁର। ବିଷ୍ଣୁ ଦାସ, ବୟସ 53, ବାପା ଗୌର ଦାସ, ଘର ପାଣିକୋଇଲି, ଥାନା ନରପଦା, ଜିଲ୍ଲା ଯାଜପୁର। ସଂସାର ବିଷୟରେ କିଛି ବି ଜାଣିନଥିବା ମୀନା ପରିସ୍ଥିତିରେ ପଡ଼ି ବିବାହ କରିଥିଲେ ବିଷ୍ଣୁଙ୍କୁ। କିନ୍ତୁ ବିଷ୍ଣୁଙ୍କର ମାତ୍ରାଧିକ ନିଶା ସେବନ ଯୋଗୁଁ ଦୁହିଁଙ୍କ ସଂସାରରେ ଯେମିତି ଲାଗିଛି ଗ୍ରହଣ। ଅପରିପକ୍ୱ ବୟସରୁ ନିଶା ସେବନ ଆରମ୍ଭ କରିଥିବା ବିଷ୍ଣୁଙ୍କର ଦାମ୍ପତ୍ୟ ଜୀବନ ପରିଣତ ବୟସରେ ଏବେ ଯେମିତି ଧ୍ୱଂସାଭିମୁଖୀ। ନିଜ ଭୁଲକୁ ଘୋଡ଼ାଇବାକୁ ଯାଇ ବିଷ୍ଣୁଙ୍କର ଅଭିଯୋଗ ଯେ ମୀନା ଶାଶୁଘର ପ୍ରତି ଅଣଦେଖା କରୁଛନ୍ତି। ସେପଟେ ସାଂସାରିକ ଦାୟିତ୍ୱବୋଧକୁ ବିଷ୍ଣୁ ଅବହେଳା କରନ୍ତି ବୋଲି ମୀନାଙ୍କର ପାଲଟା ଅଭିଯୋଗ। ବୟସର ଅପରାହ୍ନରେ ଯେଉଁଠି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା କଥା, ସେତେବେଳେ ବିଶ୍ୱାସ ଓ ଦାୟିତ୍ୱବୋଧର ଅଭାବ ଯୋଗୁଁ ବିଷ୍ଣୁ ଓ ମୀନାଙ୍କ ସଂସାର ଉଜୁଡ଼ିବାକୁ ବସିଛି। ଏବେ ଦେଖିବାର ଅଛି ଜୀବନ ଦୋଛକିରେ ଆଶାର ଆଲୋକର ଏହି ମଞ୍ଚ ବିଷ୍ଣୁ ଓ ମୀନାଙ୍କୁ ନିଜର ସାଂସାରିକ ମୂଲ୍ୟବୋଧ ବୁଝାଇବାରେ ସଫଳ ହେଉଛି କି ନାହିଁ।
କ'ଣ ଅସୁବିଧା ହେଲା ସେଇଟା ମୀନା କହିବେ।
ମୋ ଭଉଣୀ ସାଙ୍ଗରେ ତାଙ୍କର ବାହାଘର ଠିକ୍ ହେଇଥିଲା।
ଭଉଣୀଙ୍କ ସାଙ୍ଗରେ ବାହାଘର ଠିକ୍ ହେଇଥିଲା, ଆଚ୍ଛା।
ଆଉ ବର ଆସିକି ଗାଁ ମୁଣ୍ଡରେ ପହଞ୍ଚିଲା ବେଳେ ସେ ଭଉଣୀ କାହାକୁ ଭଲ ପାଉଥିଲା, ସେ ପଳେଇଲା। ଯେତେବେଳେ ପଳେଇଲା,
ସିଏ ତମ ବଡ଼ ଭଉଣୀ ଥିଲେ ନା ସାନ ଭଉଣୀ?
ବଡ଼ ଭଉଣୀ।
ବଡ଼ ଭଉଣୀ, ଆଚ୍ଛା। ତାପରେ?
ଆଉ ବର ଯେତେବେଳେ ପହଞ୍ଚିଲେଣି, ଯେତେବେଳେ ସେ ପଳେଇଲା, ଆମେ ଆଉ କେହି ଜାଣିପାରିଲୁନି। ସେ ଝାଡ଼ା ବାହାନା କରି ସାଙ୍ଗସାଥିରେ ଯାଇକି ତାର ସିଆଡ଼େ ପଳେଇଲା, ଆମେ ଆଉ କେହି ଜାଣିପାରିଲୁନି। ତାର ବର ଆସିକି ଗାଁ ମୁଣ୍ଡରେ ହେଲେଣି, ଆମେ ଏଆଡ଼େ ଖୋଜିଲା ବେଳକୁ ଆଉ ଭଉଣୀକି ମିଳିଲାନି। ଆଉ ବର ଯେତେବେଳେ ପ୍ରସେସନ୍ ସାରି ଆସି ଗାଁ ଘର ପାଖରେ ପହଞ୍ଚିଲେ, ତାପରେ ଆଉ କନ୍ୟା ସିନା ଥିଲେ ବାହାଘର ହେବ। ସେଠୁ ମୋ ବାପା କହିଲା ଏମିତି ଆଉ ଝିଅ ତ ଆମେ ଜାଣିନୁ ଏତେ କଥା ହେଇଛି, ଝିଅ ତାର କାହା ସାଙ୍ଗରେ ପଳେଇଲା, ମନ ରାଜି କରିଥିଲା, ଆଉ କ'ଣ କରିବୁ। ତାଙ୍କର ଦୁନିଆ କଥା କହିଲେ, ମୋ ବାପାକୁ ଅପମାନ କରିକି କହିଲେ ଏମିତି ସେମିତି ସଂସ୍କାର ଦେଇଛ, ବର ଆସି ଗାଁ ମୁଣ୍ଡରେ ହେଲେଣି, ଆଉ ତମ ଝିଅ ପଳଉଛି, ତୁମେ ଜାଣିପାରୁନା, ବାପ ମା ଭାଇ ଭଉଣୀ ଏତେ ଥାଇ କିଛି ଜାଣିପାରୁନା। ଆମେ କହିଲେ ଆମେ କେମିତି ଜାଣିବୁ, ଦୁନିଆ କଥା କହିଲେ। କହିଲା ଆରେ ଏଠୁ ଭଦ୍ରଲୋକ ଗାଁ ଲୋକ ବସିକି କହିଲେ ସେଇଟା କ'ଣ ଝଗଡ଼ା ହେଲେ କ'ଣ ଏଇଟା ସଂଶୋଧନ ହେବ, ବସିକି ଗୋଟେ କ'ଣ ସଂଶୋଧନ କର। ତାପରେ ବାପା କହିଲେ ଆଉ ମୁଁ କ'ଣ ସଂଶୋଧନ କରିବି, ଝିଅ ତ ପଳେଇ ସାରିଲେଣି ନା, ଆଉ କ'ଣ ସଂଶୋଧନ। ସେ କହିଲୁ ଗାଁ ଲୋକ ସବୁ ବୁଝେଇଲେ, କହିଲେ ତୁ ଗୋଟେ କାମ କର, ବଡ଼ ଝିଅ ଯଦି ପଳେଇଲା ସାନ ଝିଅ ସାଙ୍ଗରେ ବାହାଘର କର। ବାପା କହିଲେ ଏତେ ଛୋଟ ଛୁଆ, ସେ ରୋଷେଇ କାମ ଜାଣିନାହିଁ, ଘର କାମ କିଛି ଜାଣିନାହିଁ, ଆଉ କେମିତି ତାକୁ ବାହାଘର କରିବି। ତାଙ୍କର ସେଠୁ ତାଙ୍କ ବଦଳରେ ଯେତେବେଳେ ପଚରାଗଲା, ସେ କହିଲେ ଆମେ ଯେତେ ଶିଖିନାହିଁ, ଧୀରେ ଧୀରେ ଶିଖିବ, ଝିଅ ଭଳିଆ ଆମେ ରଖିମୁ, ସବୁ ଆଡ଼ଜଷ୍ଟ କରିକି ନେଇ ଚଳେଇଦେମୁ, ଆଉ ତାପରେ ଧୀରେ ଧୀରେ ସେ କାମ ଶିଖିଲେ କରିବ। ଆଉ କଥା କହିକି ବାହାଘର କଲେ। ବାହାଘର କରିକି ନେଇଗଲେ, 6 ମାସ ଖଣ୍ଡ ଟିକେ ଭଲରେ ରହିଲି। ତାପରେ ଦୁନିଆ କଥା ଆରମ୍ଭ କଲେ। ଆଉ ରୋଷେଇ ମୋତେ ଠିକ୍ସେ ଆସେନି, ବଡ଼ ପରିବାର ତାଙ୍କର, 4 ଭାଇ, ନଣନ୍ଦ ନାହାନ୍ତି, ଆଉ ଯା ଅଛି, ଝିଆରୀ, ଶାଶୁ ଶ୍ୱଶୁର। ଏଇଭଳିଆ ଭାତ ରାନ୍ଧିଲେ ଠିକ୍ସେ ମାନେ ନରମା ହେଇଯିବ, କୋଉଦିନ ଟିକେ ଚାଉଳିଆ ହେଇଯିବ, ତରକାରୀ ଠିକ୍ସେ ରାନ୍ଧି ପାରିବି ନାହିଁ, ଆଉ ଛୁଞ୍ଚ ଦେଇପାରିବି ନାହିଁ। ଯେ ସବୁବେଳେ ମୋ ଶାଶୁ କହିଲା, ଯାହା ବି କହିଲା, ଦୁନିଆ କଥା କହିବା, କେତେ ଆଉ ସହିମି। ବର୍ଷେ ଖଣ୍ଡ ରହିକି ତାପରେ ଆମ ଘରକୁ ଯେତେବେଳେ ଆଇଲେ, ମୁଁ ସବୁ ମୋ ମା ବାପା କତିରେ କହିଲି ଏଇଭଳିଆ ସେ କରୁଛନ୍ତି, ଆଉ ଖାଇବ ଯଦି 2 3 ବକ୍ତ ଦୁନିଆ କଥା କହିବେ। ଆଉ ଯେମିତି କହିଲି, ସେଠୁ ଫେରେ ତାଙ୍କୁ ଡକା ହେଲା। ଡକା ହେଲା ପରେ ସେ କହିଲେ ହଉ ଯାହା ହେଇଛି ହେଇଛି, ଫେରେ ବୁଝେଇ ସୁଝେଇକି ମୋତେ ନେଲେ। ଫେର ସେମିତି 6 ମାସ ଖଣ୍ଡ ଯାଇଛି, ଫେର ସେଇଭଳିଆ, ଯେଉଁ ଭଳିଆକୁ ସେଇଭଳିଆ କହିଲେ। ତାପରେ ମୋ ବଡ଼ ପୁଅ ରହିଲା ଦେହରେ, ସେଠୁ ବହୁତ ଅତ୍ୟାଚାର କଲେ, କହିଲେ ତାଙ୍କର ସବୁ କଥାବାର୍ତ୍ତା କଲେ, ୟାକୁ ମାରିଦେବା, ଶାବୁଳ ପକାଇକି ସେ ଦିଅର 2 ଜଣ, ମୋ ଶାଶୁ 3 ଜଣ ମିଶିକି କଥା ହେଲେ। କଥା ହେଲେ ୟାକୁ ମାରିଦେବା, ଆଉ ଅଲଗା ଜାଗାରେ ବାହାର କରିବା ପୁଅକୁ, ଏମିତି ଏମିତି କହିଲେ। ସେଠୁ ମୁଁ ମୋର ଶୁଣିଲି, ଶୁଣିପାରି ସେଠୁ ଆମ ଘରକୁ ଜଣେଇଲି, ବୋଲେ ମା ସେ ଏମିତି କଥା ହେଉଛନ୍ତି, କେତେବେଳେ ମାରିଦେବେ ମୋତେ, ଆଉ ତୁମେ ନହେଲେ ଆସ ମୋତେ ନେଇଯିବ।
ସେଠୁ ମୋ ମା କହିଲା, ହଉ ତାହେଲେ ଠିକ୍ ଅଛି, ମୁଁ ଯିବି। ମୋ ବାପାକୁ ପାରାଲିସ୍ ହେଇଗଲା ବାହାଘର ପରେ, ହାତ ଗୋଟେ ଗୋଡ଼ ପଡ଼ିଗଲା, ପାଟି ବି ପଡ଼ିଗଲା ବାପାର, ଆଉ ବାପା ଯାଇ ଆସିପାରିଲେନି। ସେଠୁ ମା ଯାଇକି ସେଠୁ କହି ବୋଲିକି ସେଠୁ ନେଇକି ଆଇଲା। ଆଇଲା ପରେ ଆମ ଘରେ ରହିଲା ପରେ ମୋର ବଡ଼ ପୁଅ ହେଲା। ତାପରେ ଯେମିତି ରହିଲି, ସେ ସେଠୁ ଆଇଲେ, ଆସିକି ରହିଲେ ଆମ ପାଖରେ ରହିଲେ ମାସେ ଦେଢ଼ ମାସ 2-3 ମାସ ରହିଲେ। କହିଲେ ବାପ ଘର ଆଉ କେତେ ଦିନ ଆମେ ସେଠି ରହିବୁ, ଫେର ତାଙ୍କ ଘରକୁ ଗଲୁ, ଯାଇକି ରହିଲୁ। ଯାହା ବି ତାଙ୍କ ସାଙ୍ଗରେ ସେଠୁ ବାଧ୍ୟ ହେଇକି ଆଉ ସେ ଯାହା କାମ କହିବେ, ଏଇ କାମ କରିବୁ, ତୋ ବାପା ମା ତ ଡିମାଣ୍ଡ ଯାଉଥିବ ଦେଇନାହାନ୍ତି, ତୁ ବିଲକୁ ଯିବୁ, ହଁ ବିଲକୁ ଯିବି, ଗୋରୁ ଗାଈ ବାନ୍ଧେ, ହଁ ଗୋରୁ ଗାଈ ବାନ୍ଧିମି, ଗୁହାଳ ଖୋଲ, ଗୁହାଳ ଖୋଲିମି, ସେ ଯାହା କହିବେ ମୁଁ ସେୟା କରେ। ଆଉ ଯେତିକି ପାରେ କରେ, ଆଉ ଯେଉଁଟା ନ ପାରିପାରେ ନାହିଁ। ଆଉ ରୋଷେଇ ଠିକ୍ସେ କରିପାରେନି।
ବିଷ୍ଣୁ।
ଆଜ୍ଞା।
ଏ କ'ଣ ଅସୁବିଧା, ତମେ କ'ଣ ଭାବୁଛ?
ଆମେ କିଛି ଅସୁବିଧା ଅସୁବିଧା କରୁନୁ ସାର୍।
ସେଇଠି?
ଆମ ମାଆଟା ଟିକେ ଗୋଖଣୀ ଭଳିଆ, ତାର ଟିକେ କାମ ଭୁଲ ହେଲେ ସେ କୁହେ, ସେ କୁହେନି। ମୁଁ ଆକୁ କହେ, ସେ ମା ବୁଢ଼ୀଟା, ସେ ଯାହା କହୁଛି କହୁ, ତା କଥା ତୁ କାନକୁ ନେବୁନି। ମୁଁ ଆକୁ ସବୁବେଳେ ବୁଝାଏ। ଇଏ ବି ମୋ କଥା ମାନେ, କିଛି କାଟେନି, ମୋ ସବୁ କଥା ମାନେ। ମୋର ବାହାଘର ହେଲା ପରେ ପୁଅ ଯେତେବେଳେ ଦେହରେ ରହିଲା, ଆଉ ସେଠୁ ଆମେ ନ ରହିପାରିକି ଯେ କହିଲେ ଶାବଳ ଦେଇକି ମାରିବା ଦେବା ନାଇଁ କି। ମୋ ମା କଥାବାର୍ତ୍ତା ହେଲା ଯାଇକି ଅନ୍ୟ ଲୋକଙ୍କ ସାଙ୍ଗରେ, ମୁଁ ଶୁଣିନଥିଲି, ମୁଁ ଶୁଣିନି ଯେମିତି ଇଏ ବି ଶୁଣିନଥିଲେ, ଆକୁ ଆସି ଶୁଣିନି ଏଇଭଳିଆ କଥା ହେଉଛି କ'ଣ। ଆଉ ଚାଲ ଆମେ କେଉଁଠି ଅନ୍ୟ ଜାଗାରେ ବାପା ଘରକୁ ଯିବାନି କି ମା ଘରକୁ ଯିବାନି, ଅନ୍ୟ ଜାଗାରେ କେଉଁଠି ଗାଁରେ ଆମେ ଘର କରିକି ରହିବା। ଏ କଥା ଆକୁ କହିଲି। କହିଲା ବେଳକୁ ଇଏ କହିଲା ବାପା ଘର ଅଛନ୍ତି, ଆଉ ଜାଣି ଶୁଣିକି ଆମେ ଅନ୍ୟ ଜାଗାରେ କାହିଁ ରହିବା, ପଳେଇବା ବାପା ଘର ପାଖକୁ। ସେଠୁ ପଳେଇନୁ, ସେଇଠି ବାପା ଘର ପାଖରେ ରହିନୁ। ପିଲାଟା ବଡ଼ ପୁଅ ପିଲାଟା ଜନ୍ମ ହେଲା, ଯେତେବେଳେ ଗନୁ ସେତେବେଳେ ଶ୍ୱଶୁର ଥିଲେ, ବଞ୍ଚିଥିଲେ, ଶ୍ୱଶୁର ଆଦରିଲେ, ଶାଶୁ ବି ଆଦରିଲେ, ସବୁ ଏକାଠି ରହିନୁ। ଏକାଠି ରହି ବଡ଼ ପୁଅ ଯେତେବେଳେ ପିଲା ଜନ୍ମ ହେଇସାରିଲା ପରେ 21 ଦିନ ଯେତେବେଳେ ପୂଜାପୂଜି ସରିଲା, ସେତେବେଳେ ଆମକୁ ଅଲଗା କଲେ। ଆମେ ବି ଅଲଗା ପଲା କନୁ, ମାଗି ଯାଚିକି ଆଣୁ, ଯେମିତି ଯାଏ ଯେଉଁଠି ଯାଇ କାମ ଧନ୍ଦା କରିକି ଯେମିତି ଖାଇବା ପିଇବା ସଞ୍ଜବେଳକୁ ଖାଇବା ପିଇବା କରିକି ଆମର ଆରାମରେ ରହୁ। ରହିବାର ଲୋକ ଦେଖାଣିଆ କହିବାରେ ସିଏ ମୋତେ ଆସି କହିବେ, ତୁ କ'ଣ ଯାଇ ଏଠି ବସୁଛୁ? ମୁଁ ଯଦି ସେଠି ବସିନି, ତୁ କାହିଁକି ଗଲ ସେଠି ବସିବା ନାହିଁ? ମୁଁ ଯଦି ବସିବିନି, ତୁମେ ବି କେଉଁଠି ବସିବନି। ମୁଁ ଯେଉଁଠି ବସିବିନି ତୁମେ ସେଠି ବସିବନି, ତୁମେ ଯେଉଁଠି ବସିବ ମୁଁ ସେଠି ବସିବିନି। ମୁଁ ଯେଉଁଠି ମନା କରିବି ସେ ସେଠି ବସିବ, ସେ ଯେଉଁଠି ମନା କରେ ମୁଁ ସେଠି ବସିବି। ସେଥିରେ ଆମର କଳି ସୃଷ୍ଟି ହୁଏ। ଆଉ କ'ଣ, ତୁ ତାକୁ ଭଲ ପାଇଛୁ କି ସିଏ ସେଠି ଭଲ ପାଇଛୁ, ମୁଁ ତାକୁ କୁହେ ତୁ ସେଠି ଯାଇ ବସିଛୁ, କଥାବାର୍ତ୍ତା ହେଉଛୁ କି କୁଆଡ଼େ ଭଲ ପାଇଛୁ, କ'ଣ କରୁଛୁ। ଏର ଆମର ଧୀରେ ଧୀରେ କଳି ଆରମ୍ଭ ହେଲା। ଆଉ କ'ଣ,
ସେ ପିଆ ପିଇ କରନ୍ତି, ଆଉ ଯାହା ଧାନ ଚାଉଳ ଖଟିକି କରିମୁ ତାକୁ ବିକି ଭାଙ୍ଗିକି ପିଇଦେବ, ମଦ ପିଇବ, ଗଞ୍ଜେଇ ଖାଇବ। ଆଉ ତୁମେ ସେଇ ନିଶା ଯଦି କ'ଣ ପଦେ କହିଲେ ଆଉ ଉଠିବେ ମାରିବେ। ଥରେ ପୁଅକୁ ଧରିକି ପଳେଇଲେ, ପଳେଇଲେ ଯାଇ ଛକ କତିରୁ ତାଙ୍କୁ ଧରିକି ଆଣିଲି। ଧରିକି ଆଣିଲି, ମୋ ଛୁଆଟାକୁ ମୁଁ ତାଙ୍କୁ ଡାକିଲି, ସେ ଆଉ ଆଇଲେନି। ଯେତେବେଳେ ନ ଆଇଲେ ମୁଁ କହିଲି ତୁମେ ଯଦି ଯିବ ଯାଅ, ମୋ ଛୁଆଟାକୁ ମୁଁ ଦେବିନି। କହି ଛଡ଼େଇ ଆଣି ଯେମିତି ଛୁଆକୁ ଛାଡ଼ି ଦେଇକି ପଳେଇଲା।
ନିଶା ପାଣି ଟିକେ ଜୋର ହେଇଯାଉଛି।
ଆଜ୍ଞା।
ହଁ, ଲାଗୁଛି, ଦେଖିଲେ ଲାଗୁଛି ହାତ ଥରୁଛି ଏବଂ ଆଖି ଗୁଡ଼ାର ଅବସ୍ଥା ନାହିଁ। ତେବେ ରାଜଲକ୍ଷ୍ମୀ ମହାପାତ୍ର ଆମ ସହିତ ଫ୍ୟାମିଲି କାଉନସିଲର ଅଛନ୍ତି, କ'ଣ ଆପଣଙ୍କୁ ଲାଗୁଛି?
ପ୍ରକୃତ ଘଟଣା ହେଲା ଇଏ 13 ବର୍ଷ ବୟସରେ ତାଙ୍କୁ ବିବାହ କରିଛି। 13 ବର୍ଷର ଝିଅଟେ ଯେତେବେଳେ ଗୋଟେ ଯାଏ ଗୋଟେ ବଡ଼ ପରିବାରକୁ, ତାପରେ ବି ସେମାନଙ୍କର ଆଶା ଯେ ଆସି ମାନେ ଆମ 20 ଜଣ କୁଟୁମ୍ବକୁ ସେ ଖାଇବାକୁ କରିକି ଦେବ।
ଖାଇବାକୁ ଦେବ।
କିନ୍ତୁ ସିଏ ବି ଚେଷ୍ଟା କରିଛି ତା ପାଇଁ। ଆଜି ତାର ସିଏ ସ୍ୱାମୀ ଠାରୁ ଅଧିକା ବୟସ୍କ ସିଏ ଦେଖାହେଉଛି। ଦ୍ୱିତୀୟରେ ସ୍ୱାମୀ ବି ମଝିରେ କ'ଣ ହେଇଥିଲା ନା, ଏ ଯେଉଁ ଘଟଣାଟି କିଛି ସମୟ ପୂର୍ବରୁ ସେ କହୁଥିଲା କି ତା ପିଲାକୁ ନେଇକି ପଳେଇଥିଲେ, ସେ ସମୟରେ ଯେତେବେଳେ ସିଏ ପଳେଇଲେ, ସିଏ ଭାବିଲେ କ'ଣ ଛୁଆଟାକୁ ନେଇ ଆସିଲା ପରେ ବାପା ମୁଣ୍ଡ ଥଣ୍ଡା ହେଲା ପରେ ଘରକୁ ଫେରିବେ। କିନ୍ତୁ ସେ ଫେରିଲେନି। ସେଠୁ ଫେରିକି ସେ ଖୋର୍ଦ୍ଧାରେ ଯାଇ କେଉଁଠି ପଥର କାମ କଲେ। ନିହାତି ସ୍ତ୍ରୀ ମନରେ ଗୋଟେ ଆସିବ, ସ୍ୱାମୀ ଯାଇଛି ଗୋଟେ ଝଗଡ଼ା କରିକି 6 ମାସ ହେଲାଣି କାହିଁ ଫେରୁନି। ସେ ଟାଇମ୍ରେ 20-25 ବର୍ଷ ତଳେ ଯାହା ସୁନା କରିଥିଲେ ତାକୁ ସେ ବିକି ଭାଙ୍ଗି ତାଙ୍କ ମାଆକୁ ଧରିକି ଖୋର୍ଦ୍ଧାରେ ଆସିକି ପହଞ୍ଚିଲେ। ସେତେବେଳେ ଖୋର୍ଦ୍ଧା ଲୋକ କହିଲେ ସେ ଏଠୁ 15 ଦିନ ହେଲାଣି କାମ ଛାଡ଼ିକି ସେ ଭଦ୍ରକ ପଳେଇଛି। ଏମାନେ ପୁଣି ସେଠୁ ଗଲେ ଭଦ୍ରକ। ସେଠି ଭଦ୍ରକରେ ପହଞ୍ଚିଲା ବେଳକୁ ସେଠି ଶୁଣିଲେ ସେ କ'ଣ ସେଠୁ ଛାଡ଼ିକି ବି କେଉଁଝର ପଳେଇଛି। ଏମିତି ତାଙ୍କୁ କଣ୍ଟିନ୍ୟୁ ସେ 3-4 ମାସ କାଳ ଏମାନେ ତାକୁ ଖୋଜିଛନ୍ତି। ଖୋଜିଲା ପରେ ଲାଷ୍ଟ ମୋମେଣ୍ଟରେ ସେମାନେ ଜାଣିବାକୁ ପାଇଲେ ସେ ପ୍ରକୃତରେ ଏବେ କେଉଁଝରରେ କାମ କରୁଛି, ଏଇ ଜାଗାରେ ଅଛି, ତାକୁ ଧରିକି ଆଣିବା। ଯେ ତାକୁ ନେଇକି ଆସିଲେ, ତାଙ୍କ ଘର ଲୋକ ବସିଲେ, ୟାଙ୍କ ଘର ଲୋକ ବସିଲେ, ଫାଇନାଲ୍ ହେଲା ଆଉ ସେମିତି ସେ ଭୁଲ କରିବନି, ଘରେ ରହିବେ। କିନ୍ତୁ ସିଏ କ'ଣ କଲେ ନା, ଯେଉଁ ଘରେ ରହିଲେ, ମୋତେ ତୁ କାହିଁକି ଲୋକଙ୍କ ଦ୍ୱାରା ଟଣେଇକି ଆଣିଲୁ ବୋଲି କହି ମୁଁ ଆଜିଠୁ କିଛି କାମ କରିବିନି, ମୁଁ ଖାଇବି, ତୁ ମୋତେ ଖାଇବାକୁ ଦେବୁ, ମୁଁ କାମ ଛାଡ଼ିକି ଆସିଛି ମାନେ ମୁଁ କିଛି କରିବିନି, କିନ୍ତୁ ସେ ଯିବା ଆସିବା ଚଲେଇବା ଭିତରେ କିଛି ଟଙ୍କାଟେ ଘରକୁ ଦିଅନ୍ତିନି।
ଖଟିକି ଆସିଲା ବେଳେ ସାର୍ ମୋ ପଇସା ଗୁଡ଼ା ସବୁ ଗାୟବ ହେଇଗଲା।
ଗାୟବ ହେଇଯାଏ?
ଗାୟବ ହେଇଯାଏ, ମାନେ ଟିକେ ନିଶା ପିଇଦେଲା ମାନେ ଛଡ଼େଇ କିଏ ନେଇଯାଆନ୍ତି, ନହେଲେ ପକେଟ ମାର ହେଇଯାଏ, ଘରକୁ ଆସିପାରେ ନା। ଆଉ ଘରକୁ ପଇସା ପତ୍ର ନ ନେଇକି ମାନେ ଘର ପାଖକୁ ସ୍ତ୍ରୀ ମୁହଁଟା କାହିଁକି ଦେଖିବାକୁ ଯିବି, ପଦାକୁ ପୁଣି ପଳାଏ, ଆଉ ଅନ୍ୟ ଜାଗାକୁ ପଳାଏ। ଖୋର୍ଦ୍ଧାରେ କାମ କରୁଥିଲି, 27,000 ଟଙ୍କା ବାକି ରଖିଥିଲେ। ମୁଁ ପଛରେ ଆସିଲା ବେଳକୁ କହିଲେ ତୋର ଆଉ ପଇସା କ୍ଲୋଜ୍ ହେଇଗଲାଣି, ଗଲାଣି ତୋ ପଇସା ତୋ ପାଖକୁ, ତମ ବ୍ୟାଙ୍କକୁ ଗଲାଣି, ଯା। ବ୍ୟାଙ୍କରେ ଯାଇ ଦେଖିଲା ବେଳକୁ ବ୍ୟାଙ୍କରେ ବି ହେଲାନି, ପଇସା ନ ପାଇନି, ଫେର ପଳେଇନି ମୟୂରଭଞ୍ଜ କେଉଁଝର ଆଡ଼େ।
ତାମାନେ ତମେ ନିଜେ ମୁହଁରେ ଏଠି ସ୍ୱୀକାର କରୁଛ, ତମେ ନିଶା ଯୋଗୁଁ ତମ ନିଜ ଜୀବନଟାକୁ ତ ବର୍ବାଦ କରିଛ କରିଛ, ନିଜ ସ୍ତ୍ରୀ ପିଲାଙ୍କ ଛୁଆଙ୍କ ସମସ୍ତଙ୍କ ଜୀବନ ବର୍ବାଦ କରିଦେଲ।
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ନମ୍ରତା ମ୍ୟାଡ଼ାମ୍ ଅଛନ୍ତି। ନମ୍ରତା ମ୍ୟାଡ଼ାମ୍, କ'ଣ ଏଇଟା କହିବ? ମାନେ ସେ ତ ଦେଖିଲେ ଲାଗୁଛନ୍ତି ଗଞ୍ଜେଇ ଆଉ ଇଏ ନିଶାଗ୍ରସ୍ତ ନା, ନିଜର ସ୍ଥାୟିତ୍ୱ ଅଛି ନା
ଘରେ? ବର୍ତ୍ତମାନ ତିନିଟା ପିଲା ହେଲେଣି, ପୁଅ ଝିଅ ବାହା ହେଇକି ନାତି ନାତୁଣୀ ହେଲେଣି। ଏବେ ବି ବର୍ତ୍ତମାନ ଘରେ ଯେଉଁ କୌଣସି କାମ କଲେ ସେ କାମ ପାଖକୁ ଆସିଲା ବେଳକୁ, ଭାତ ପାଖକୁ ଆସିଲା ବେଳକୁ ଭାତ ଥିବ ତ ତରକାରୀ ନଥିବ, ତରକାରୀ ଥିବ ତ ଭାତ ନଥିବ। ଭାତ ଗଣ୍ଡେ କେଉଁଦିନ ଯାଉ ହେଇଯାଇଥିବ, ତରକାରୀ କେଉଁଦିନ ଖରାପ ହେଇଯାଇଥିବ। ସେଥିରେ ରାଗିକି ମୋ ବୋଉକୁ କୁହେ, ଭାଇ ପୁଅକୁ କୁହେ, ସମସ୍ତଙ୍କୁ କୁହେ। ମାନେ ଏତେଟା ଲୋକ ରହି ଗୋଟେ ଜିନିଷ ଯଦି ଗୋଟେ ଗୋରୁଟା ରଖିଛନ୍ତି, ସେ ଗୋରୁଟାରେ ହେପାଦସ୍ତ କରିବନି, ଦାଣ୍ଡଟେ ପଡ଼ିଛି ନା ମୋ ଅଳିଆଟାଏ ରହିଛି, ତୁମେ ଏତେ ଲୋକ ରହିଛି ଘରଟା କାମ ଯଦି ବୁଲିବାଲି ଆସି ମୁଁ ତୁମ ସାଙ୍ଗରେ ସାହାଯ୍ୟ କରିମି ଏଇ କାମରେ, ମୋ ଜୀବନ ରଖିମି କାହିଁ ତୁମ ପାଖରେ? ମୋ ଜୀବନ ନେଇକି ମୁଁ କୁଆଡ଼େ ପଳେଇମି, କେଉଁଠି ସୁଖରେ ବସିକି କ'ଣ ଖାଇବି?
ଏତେ ଭଲ କଥା କହୁଛନ୍ତି, ଏତେ ଭଲ ନା, କାହିଁକି ଏମିତି ନିଶା କରିକି ଏଇସବୁ ଅକାଣ୍ଡ କରୁଛନ୍ତି? ଆପଣ ନିଜେ କହିଲେ ଯେ ଆପଣ ମଦ ପିଇକି ଆସନ୍ତି, ଟଙ୍କା ଗାୟବ ହେଇଯାଏ। ଏଇଟା ହେଉଛି ସେଇ ଯେଉଁ ଲୋକମାନେ ବହୁତ ନିଶାରେ ରହନ୍ତି, ତାଙ୍କ ଲୋକମାନେ ଟଙ୍କା ଛଡ଼େଇ ନିଅନ୍ତି, ପକେଟ୍ ମାରି ଦିଅନ୍ତି, ଟଙ୍କାଟା ନେଇଯାଆନ୍ତି। ତ ଏଠି ତ ଆପଣଙ୍କର ଦୋଷ, ସେଠି ପରିବାର ତ ଦୋଷ ନାହିଁ।
ପରିବାର
ତାପରେ ଆପଣ ଯାଇକି ଟଙ୍କା ନାହିଁ, ଆଉ ଥରେ ସେଇ ଦୁଃଖରେ ଯାଇକି ମଦ ଦୋକାନକୁ ଯାଆନ୍ତି। ତ କିଏ ତ ମାଗଣାରେ ଆପଣଙ୍କୁ ମଦ ଦେବେନି, ତ ସେଠି ଧାର କରିକି ମଦ ପିଉଛନ୍ତି।
ଧାର କଲେ ସାଙ୍ଗସାଥି କିଏ ଗୋଟେ
ସାଙ୍ଗସାଥି କିଏ ଦେଲେ ଆପଣ ପିଇଲେ। ତା ସ୍ତ୍ରୀର ଦୋଷ କୋଉଠି ହେଲା?
ସ୍ତ୍ରୀର ଦୋଷ କିଛି ନାହିଁ, ଘର କାମ କରିବା ଭିତରେ
ତାଙ୍କ ଘର କାମ ତ ସେ କରୁଛି ନା, ତିନିଟା ଛୁଆକୁ ଜନ୍ମ ଦେଇଛି, ତାଙ୍କୁ ବଢେଇଛି, ଆପଣ ନିଶାରେ ରହିଲେ, ଘରଟା ଚଳେଇଲେ।
ଘର କାମ ଆପଣ ଯାହା କହୁଛନ୍ତି ଠିକ୍, ମୁଁ ମାନୁଛି। ତିନିଟା ପିଲା ହେଲା ପରେ ମୁଁ ଆସି ଦେଖିଲା ବେଳକୁ ଛୁଆ ତିନିଟା ପଡ଼ିଥିବ କୋଉଠି, ସିଏ ଯାଇ କୋଉଠି କାହା ସାଙ୍ଗରେ ଗପୁଥିବ।
13 ବର୍ଷର ଝିଅ କ'ଣ ସଂସାର କରିବ, କ'ଣ ଶିଖିବ?
ଆଜ୍ଞା, ସବୁ କାମ ମୁଁ ସାହାଯ୍ୟ କରିଛି ତାଙ୍କୁ।
ତାହେଲେ ଏବେ ବି
ଛୁଆଟି ବେଳୁ ସବୁ କାମ, ହାଣ୍ଡି କାମ ପାଖରୁ ସବୁ କାମ ମୁଁ, ଦାଣ୍ଡ କାମ ପାଖରୁ
ତାହେଲେ ଅସୁବିଧା କୋଉଠି ହେଲା? ଅସୁବିଧା କୋଉଠି ହେଲା?
ବର୍ତ୍ତମାନ ପିଲା ଛୁଆ କମେଇ ବର୍ତ୍ତମାନ
ଧାନ ଚାଉଳ ଚାଷ ଯୋଉ କରାହୁଏ, ଇଏ ଯୋଉ ଗାଈ ଛେଳି ଇଏ ତାକୁ ବିକ୍ରି କରିକି ନେଇକି ପଳେଇ ଯାଆନ୍ତି।
ବର୍ତ୍ତମାନ ପିଲା ଛୁଆ କମେଇକି
ଆଜି ଗୁଜୁରାଟ ପଳେଇ ଯିବେ, କାଲି
ଯାହା ବି ହେଲେ ସଞ୍ଜ ବେଳକୁ ଝଗଡ଼ା।
କାହିଁକି ପଳେଇ ଯାଆନ୍ତି? କେତେବେଳେ ଗୁଜୁରାଟ, କେତେବେଳେ କୋଉଠି, କାହିଁକି?
ଆଜ୍ଞା, ଥରେ ତ ଯାଇଥିଲି ଖୋର୍ଦ୍ଧା, ଆସିଥିଲି, ରାଗି ପଳେଇ ଆସିଥିଲି। ଫେର ଏବେ ରାଉରକେଲା ପଳେଇଥିଲି। ମାନେ ଆଉ ଘର କାମ କରୁନି, ତୁମେ ତୁମର ପିଲା ଛୁଆ ନେଇକି ତୁମ ଘର କାମ କର, ମୁଁ ଯାଉଛି ସେଠି କାମ କରିକି ପଇସା ଦୁଇ ପଇସା।
ତାପରେ ଆଉ କୋଉଠିକି ଯାଇଥିଲେ?
ରାଉରକେଲା ପଳେଇଥିଲି।
ରାଉରକେଲା, ଖୋର୍ଦ୍ଧା, ଗୁଜୁରାଟ ଯାଇଥିଲେ?
ନା, ଗୁଜୁରାଟ ଯାଇନି, ରାଉରକେଲା ଯାଇଛି, ଖୋର୍ଦ୍ଧା ଆସିଥିଲି।
ତାହେଲେ ତ ଘରର ସ୍ତ୍ରୀ ସେସବୁ କଥା ନ ବୁଝିଲେ କେମିତି ହବ?
ଘର ସ୍ତ୍ରୀ କଥା ବୁଝେ, ମୁଁ ପଦାକୁ ଯାଇ ଯେଉଁ ପଇସାଟା ପଠାଏ ସେ ପଇସାଟା ପହଞ୍ଚେ ନା, ତାର ମୋର ଝଗଡ଼ା ହୁଏ, ଅଧିକ ଝଗଡ଼ା ହୁଏ। ଆଉ କ'ଣ?
ତାଙ୍କର ପଶୁପାଳନ ହେଲା ମେନ୍ ଜିନିଷ, ଚାଷ କରିବା ମେନ୍ ଜିନିଷ। ଦୁଇ ଜଣ ଯାକ ସାଙ୍ଗ ଚାଷ କାମ କରନ୍ତି। ଚାଷ କାମ ଯେତେବେଳେ ହୁଏ, ଯେଉଁ ଧାନ ଚାଉଳଟା ବାହାରେ, ସେ ସ୍ତ୍ରୀ ପାଖରେ ରହିବ ନା ସ୍ୱାମୀ ପାଖରେ ରହିବ? ସ୍ତ୍ରୀ ଘର ଦାୟିତ୍ୱ ନେଇଛି, ତେଣୁ କରିକି ଇଏ ମାରିକି ସେ ଧାନ ଚାଉଳ ବିକ୍ରି କରିକି ପଇସା ନେଇକି ପଳେଇ ମଦ ତ ପିଅନ୍ତି ପିଅନ୍ତି, ପଇସା ନେଇକି ପଳେଇ ଯାଆନ୍ତି।
ମଦ ପିଇଦବ।
ଯେଉଁ ଗାଈ ବିକ୍ରି ହେଲା କିମ୍ବା ଛେଳିଟେ ବିକ୍ରି ହେଲା କିମ୍ବା ମେଣ୍ଢାଟେ ବିକ୍ରି ହେଲା, ସବୁ ପଇସା ତାଙ୍କ ହାତର।
ଟଙ୍କା ନେଇକି ପଳେଇ ଯାଆନ୍ତି।
ହଁ,
ପଇସା ମୁଁ ବେଶୀ ନିଏ ନା, 500 600 ନିଏ, ବେଶୀ ପଇସା ନିଏ ନା, ତାଙ୍କୁ ପଇସା ଦେଇଦିଏ।
ସବୁ ପଇସା ନେଇକି ପଳେଇ ଯାଆନ୍ତି।
ମୋ ଗାଡ଼ି ଖର୍ଚ୍ଚ ଧରି ମୁଁ ପଳାଏ। ମୋ ଗାଡ଼ି ଖର୍ଚ୍ଚ
ନିଜେ କହନ୍ତୁ, ଏଇଟା କ'ଣ ଭଲ ଜିନିଷ? ମଦ ପାଇଁ, ନିଶା ପାଇଁ, ଏଇସବୁ ପାଇଁ ପ୍ରତିଟି ପରିବାର ଭାଙ୍ଗି ଯାଉଛି। ଏଇଟା କ'ଣ ଭଲ ଜିନିଷ?
ବେଳେବେଳେ ଲାଗୁଛି ସିଏ ସେ ତା ଭୁଲଟାକୁ ମାନୁଛନ୍ତି, ଆଉ ବେଳେବେଳେ ଲାଗୁଛି କି ତାଙ୍କର ଟିକେ ଅଭିମାନ ତାଙ୍କ ଉପରେ ଅଛି ଯେ ଭଲ ରୋଷେଇ କରୁନାହାନ୍ତି ବା ଘରର ଦାୟିତ୍ୱ ନେଉନାହାନ୍ତି ବୋଲି।
ବେଳେବେଳେ
ଗୋପନ ସାର୍ ଆମ ସହିତ ଅଛନ୍ତି। ଗୋପନ ସାର୍,
ଏ ଦୁଇ ଜଣ ଯାକଙ୍କର କଣ୍ଟ୍ରିବ୍ୟୁଟରୀ ନିଗ୍ଲିଜେନ୍ସ ୟାକୁ ଆମେ କହୁ।
ହଁ,
ଇଏ କିଛି ଅଂଶରେ ଦାୟୀ ବେପରୁଆ ହେଇକିରି।
ଆଜ୍ଞା,
ଇଏ ବି ତ ଆଉ ତାଙ୍କଠୁ ବେଶୀ ବେପରୁଆ। ଇଏ ଭାବୁଛନ୍ତି ମୋର ତ କିଛି ନାହିଁ, ସିଏ ତାର ଘର ଦ୍ୱାର ଛାଡ଼ିକିରି କୁଆଡ଼େ କୁଆଡ଼େ ଯାଉଛନ୍ତି, ଯାଆନ୍ତୁ। ତେଣୁକରି ହଁ,
ତାଙ୍କ ସାଙ୍ଗରେ କ'ଣ ମାଡ଼ଗୋଳ କରିମି ସାର୍?
କ'ଣ କହିଲ?
ତାଙ୍କ ସାଙ୍ଗରେ କ'ଣ ମାଡ଼ଗୋଳ କରିମି? ଏଇ ପା ମାରିକି ମୁଣ୍ଡ ଫୁଣ୍ଡ ପଟେଇଛି, ଆଜି ମଜା ଚିହ୍ନ ରହିଛି।
ଦୁଇଥର ମାରିଛି ନିଶାରେ, ମୁଁ ଦୁଇଥର ମାରିଦେଇଛି, ସକାଳୁ ଉଠି ଭୁଲ
ମରୁ ମରୁ ବଞ୍ଚିଛି।
ନିଶା ବଳରେ ମାରିଛି, ପୁଣି ସକାଳୁ ଉଠି ସମସ୍ତେ ଗୋଡ଼ ତଳେ ପଡ଼ିଛି, ଭୁଲ ମାଗିଛି।
ଆରେ ଏମିତି ହେଲେ ହବ କି?
ଯଦି ତାଙ୍କ ଜୀବନ ପଳେଇଥାନ୍ତା ଆଉ କ୍ଷମା ମାଗିବା ପାଇଁ ସେ ସକାଳୁ
ନାଇଁ ନାଇଁ ନାଇଁ, ମାଇଟ୍ have happened, ଘଟି ପାରିଥାନ୍ତା, କିଏ କହିବ?
ସକାଳୁ କ୍ଷମା ମାଗିବା ପାଇଁ ସେ ନଥାନ୍ତେ।
ସିଏ ତ ନଥାନ୍ତେ, ତମେ ବି ଏଠି ବସି ନଥାନ୍ତ, ତମେ ଭିତରେ ଥାନ୍ତ,
ଜେଲରେ ଥାନ୍ତେ।
ସେ ଯଦି ବାଡ଼ଉଛି ତମେ ବାଡ଼ଉଛ?
କେମିତି ମାରିମି? ବାପା ମା ଯାହା ବି ହଉ ବାହା କରିଦେଇଛନ୍ତି, ଆଉ କେମିତି ହାତ ଉଠେଇମି? ଏତେ ବଡ଼ ପାପ କରିବାକୁ ଯିମି? ସେ ସିନା ନିଶା ବଳରେ ମାରି ଦଉଛନ୍ତି, ଆଉ ଗୋଟେ ଲୋକ ଭଲ ଥିଲେ କେବେ ମାରିବନି, ସେ ନିଶା ଖାଇକି ମାରି ଦଉଛନ୍ତି।
ଦେଖନ୍ତୁ,
ମୁଁ କେମିତି ହାତ ଉଠେଇମି? ସାତ କଳସ ସାତ ଦୀପ ସାକ୍ଷୀ ଦେଇ ବାହା ହେଇଛି ନା, ଯାହା ବି ହଉ ମୋ ସ୍ୱାମୀ।
ଯେତେବେଳେ ନିଶା ଖାଇ ନଥାନ୍ତି
ତାଙ୍କର ତ ସବୁଦିନେ ସାରେ, ସବୁଦିନେ ପ୍ରତ୍ୟେକ ଦିନ ସକାଳେ ସେ ଗଞ୍ଜେଇ ଖାଇବେ, ଫେର 12ଟା ବେଳକୁ ଗଞ୍ଜେଇ ଖାଇବେ, ଫେର ରାତିକି ବି ଗଞ୍ଜେଇ ଖାଇବେ।
ନିଶା ଖାଇବେ। ଏତେ ଟଙ୍କା ପାଉଛନ୍ତି କୋଉଠି?
ଘର କାମ ପାଖରୁ ସବୁ କାମ, ଯୋଉ କାମ ଜୁଟିଲା ଯୋଉଦିନ ସେ କାମ ସେଠି ଚାଲେ
କରୁଛନ୍ତି, କିନ୍ତୁ ଏତେ ଟଙ୍କା ପାଉଛନ୍ତି କୋଉଠି?
ସେଇ ଯେ କାହା ଯାହା ଆମେ ରୋଜଗାର କରୁଛୁ ସେ ଖାଇ ଦଉଛନ୍ତି। ଆଉ ଯେତେବେଳେ ମନ ହେଲା ତାଙ୍କର ମଦ ପିଇଲେ, ଗଞ୍ଜେଇ ବି, ଗଞ୍ଜେଇ ମାନେ ରେଗୁଲାର, ଗୋଟେ ଘଣ୍ଟା ତାଙ୍କର ବନ୍ଦ ହବନି। ଆଉ ମଦଟା ମାନେ ଅଳ୍ପ
ମୁହଁରୁ ସବୁ
ମୁହଁରୁ ସବୁ ଜଣା ପଡୁଛି। ଆଚ୍ଛା, ଗଞ୍ଜେଇ, ସିଏ ଗଞ୍ଜେଇ ଟାଣିବାଟା କେବେଠୁ ଆରମ୍ଭ ହେଇଛି?
ମୁଁ 7 ବର୍ଷରୁ ଖାଇ ସାର୍।
ତମେ ଷଷ୍ଠରୁ ନଷ୍ଟ? ତ ପାଠ ପଢୁଛ?
ପାଠ ପଢିନି ସାର୍।
ଜମା ପାଠ ପଢିନି?
ନା।
ପ୍ରଥମ ଦ୍ୱିତୀୟ?
ନା, କିଛି
କିଛି ପଢିନି। କାହିଁକି ଘରେ ପଢେଇଲେନି?
ଘରେ ପଢିଲେନି, ଘରେ ପଢିଲେ ଆମ ସ୍କୁଲ ପଠେଇନେ, ଆମେ ସ୍କୁଲ ଯାଉନା, ନୁଚୁ ବିଲରେ ନୁଚୁ।
ଗଞ୍ଜେଇ ଟାଣିଥିବେ?
ଆଉ ମାମୁଁ ମାଇଁ ସେ 2 ଜଣ ଖାଆନ୍ତି, ବୁଲିବାଲିକି ଆସିଲେ ତାଙ୍କୁ ଦଳିକି ଦେବାକୁ ପଡ଼ିବ, ଦଳିକି ତାଙ୍କୁ ସିଲୁଅ ଲୋଡ଼ କରି।
ମାମୁଁ ମାଇଁ।
ମାମୁଁ ମାଇଁ।
ମାମୁଁ ମାଇଁ
ସେ ମରିଗଲେଣି, 2 ଜଣ ତାଙ୍କ ନାହାନ୍ତି।
ତମ ନିଜ ମାମୁଁ?
ହଁ।
ମାଇଁ ବି ଟାଣନ୍ତି?
ମାଇଁ ଟାଣନ୍ତି, ମାମୁଁ ବି ଟାଣନ୍ତି।
ନା ନା, ବାପା ଟାଣୁଥିଲେ?
ନା, ବାପା ଟାଣନ୍ତିନି।
ତାହେଲେ ବାପାଠୁ ଭଲ ଜିନିଷ ଶିଖିଲେନି, ମାମୁଁ ମାଇଠୁ ଆପଣ ଶିଖିଲେ ଏତେ ଛୋଟ ବୟସ?
ମାମୁଁ ଯେତେବେଳେ ଦଳିକି ତମେ ଦଉଥିଲ, ବାପା ସେଟାକୁ ବିରୋଧ
ସେଟା ନଥିଲେ, ବାପାଙ୍କ ପାଖରେ ମୁଁ ନଥିଲି ସାର୍। ମୁଁ 7-8 ବର୍ଷରୁ ମାମୁଁ ମାଇଁଙ୍କ ସାଙ୍ଗରେ ଭଲ ପାଇକି ପଳେଇଲି।
ଆଚ୍ଛା, ତାଙ୍କ ଘରୁ ଗଲା ପରେ ନିଶା ଖାଏ?
ଆଜ୍ଞା।
ସେ ଦିଅନ୍ତି ତମକୁ ଗଞ୍ଜେଇ ଟାଣିବା ପାଇଁ?
ମୋତେ ଦିଅନ୍ତି, ବଜାରକୁ ଦୋକାନକୁ ଯା ବୋଲି କୁହନ୍ତି, ଦୋକାନରୁ ଆଣେ, ମୁଁ ତାଙ୍କୁ ଦିଏ।
ତାପରେ
ସିଏ ବନେଇବା ନାଇଁ କୁହନ୍ତି, ମୁଁ ବନେଇ, ସିଏ ଯେମିତି ବନେଇକି ଦେଖେଇଲେ ମୁଁ ସେରକମ ବନେଇକି ତାଙ୍କୁ ଦିଏ।
ହଁ, ସେ ତମେ ତ ତାଙ୍କୁ ଦେଲ।
ମାସେ 2 ମାସ, ମାସେ 2 ମାସ ତାଙ୍କୁ ଦେଲା ପରେ ସେ କହିଲେ ଆମେ ଖାଉଛୁ, ଯା ତୁ ଖାଇବୁ ସେଇଆ, ଯଦି ନ ଖାଇବୁ ଆମ ପାଖରେ ରହନା। ପିଟିଲେ, ବାନ୍ଧିଲେ।
ଗୋଟେ ଗଞ୍ଜେଇ ଯିଏ ଖାଉଥିବ ସେ ଆଉ ଜଣେ ଫ୍ରେଣ୍ଡକୁ ଗଞ୍ଜେଇଆ କରେଇବ, ତାର
ବାନ୍ଧିଲେ 2-3 ଥର ମାଇଲେ, ସେ ଛୋଟ ଛୁଆ ଥିଲାବେଳେ 2-3 ଥର ମାଇଲେ, ମୁଁ ବାଧ୍ୟ ହେଇ ଖାଇନି, 2-4ଟା ଚିଲିମ ଉଡ଼େଇଦେଲି।
ଏଇଠି ୟାଙ୍କ ଦୋଷ ନାହିଁ, ସେ ତ ଛୋଟବେଳରୁ ତାଙ୍କୁ ଏମିତି ଏକ୍ସପ୍ଲଏଟ୍ କରାହେଇଛି।
ମୁଁ ଜାଣିନି ଏଭଳିଆ ସମାଜରେ ଆମେ ଅଛୁ, ଏଭଳିଆ ସମାଜରେ ଏଭଳିଆ ମଣିଷ ମଧ୍ୟ ଅଛନ୍ତି, ସେଟା ଭାବିଲା ବେଳକୁ କଷ୍ଟ ଲାଗୁଛି।